ରେଲୱେ ଫାଟକକୁ ଧକ୍କା ଦେଲା କାର। ବଲାଙ୍ଗୀର ସୁଦପଡ଼ାରେ ଘଟିଥିବା ଏହି ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ରାତି ପ୍ରାୟ 10ଟାରେ ଟ୍ରେନ୍ ଆସୁଥିବାରୁ ସୁଦପଡ଼ା ରେଲୱେ ଫାଟକ ବନ୍ଦ ରହିଥିଲା। ଉଭୟ ପଟରେ କିଛି ବାଇକ୍ ଅଟକି ରହିଥିଲା। ଏଭଳି ସ୍ଥିତିରେ ହଠାତ୍ ଦ୍ରୁତ ଗତିରେ ଏକ କାର ମାଡ଼ି ଆସିଥିଲା। ଦୁଇ ଜଣ ବାଇକ୍ ଚାଳକଙ୍କୁ ଧକ୍କା ଦେବା ସହିତ ଗେଟ୍ରେ ପିଟି ହୋଇଯାଇଥିଲା। କେହି କିଛି ଭାବିବା ପୂର୍ବରୁ ଦୁର୍ଘଟଣା ଘଟାଇ ଚମ୍ପଟ ମାରିଥିଲା ଡ୍ରାଇଭର। କାର ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ବେଳେ କାର ଭିତରେ ଥିବା ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି। କାରଟି ବ୍ରହ୍ମପୁର ଆସୁଥିଲା ଏବଂ ମଦ ପିଇ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ଘଟିଥିବା ପୋଲିସ କହିଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଏ ଦୁର୍ଘଟଣାର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଠି ରେଲୱେ ଫାଟକକୁ ଏକ କାରଟି ଧକ୍କା ଦେଇଛି। ବଲାଙ୍ଗୀର ସୁଦପଡ଼ାର ଇଏ ଘଟଣା। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ କାରର ଅବସ୍ଥା ହିଁ ବୟାନ କରୁଛି ଯେ ଇଏ ଦୁର୍ଘଟଣା କେତେ ଅଧିକ ଭୟଙ୍କର ଥିଲା। ରାତି ପ୍ରାୟ 10ଟା ବେଳେ ଯେତେବେଳେ ଟ୍ରେନ୍ ଆସୁଥିଲା, ସେତେବେଳେ ସୁଦପଡ଼ା ରେଲୱେ ଫାଟକ ବନ୍ଦ ରହିଥିଲା। ଉଭୟ ପଟରେ କିଛି ବାଇକ୍ ମଧ୍ୟ ଅଟକି ରହିଥିଲା। ଏଭଳି ସ୍ଥିତିରେ ଦ୍ରୁତ ଗତିରେ ଆସିଥିଲା କାର୍ ଆଉ ହଠାତ୍ ଏଇଠି ପିଟି ହୋଇଥିଲା। ଦୁଇ ଜଣ ବାଇକ୍ ଚାଳକଙ୍କୁ ଧକ୍କା ଦେବା ସହିତ ଗେଟ୍ରେ ପିଟି ହୋଇଯାଇଥିଲା। କେହି କିଛି ଭାବିବା ପୂର୍ବରୁ ଦୁର୍ଘଟଣା ଘଟାଇ ଚମ୍ପଟ ମାରିଥିଲା ଡ୍ରାଇଭର। କାର ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ବେଳେ କାର ଭିତରେ ଥିବା ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି। କାରଟି ବ୍ରହ୍ମପୁର ଆସୁଥିଲା ଏବଂ ମଦ ପିଇ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ଘଟିଥିବା ପୋଲିସ କହିଛି।